ଟ୍ରକ୍ ଧକ୍କାରେ ଯୁବକର ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା, ଟ୍ରକ୍କୁ ଜବତ କଲା ପୋଲିସ। ନିଶ୍ଚିନ୍ତ କୋଇଲି ନାହାଳପୁର ଗ୍ରାମର ଯୁବକ ହେମନ୍ତ କୁମାର ଦାସଙ୍କ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୃତ ହେମନ୍ତ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ କ୍ଷୀର ନେଇ ବଜାରକୁ ଯାଇଥିଲା। ଠିକ୍ ରାସ୍ତା ପାରି ହେଉଥିବା ବେଳେ ଏକ ଟ୍ରକ୍ ହେମନ୍ତକୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାରେ ହେମନ୍ତର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସେପଟେ ଘରର ରୋଜଗାରିଆ ପୁଅର ମୃତ୍ୟୁ ସାଙ୍ଗକୁ ଛୋଟ ଛୋଟ ଦୁଇଟି ପିଲା ଏବେ ପୁରା ପରିବାର ହେମନ୍ତଙ୍କ ବିୟୋଗରେ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପଟେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅସହାୟ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଦାଉଦପୁର ଗ୍ରାମର ସମାଜସେବୀ ହିମାଂଶୁ ଶେଖର ମହାନ୍ତି, ପୂର୍ବତନ ସରପଞ୍ଚ ଦିବାକର ସାହୁ, ସରପଞ୍ଚ ଲଳିତେନ୍ଦୁ ବିଷୋୟୀ, ସମିତି ସଭ୍ୟ ଆଶିଷ ମହାନ୍ତିଙ୍କ ସମେତ ଗ୍ରାମବାସୀମାନେ ହେମନ୍ତଙ୍କ ପରିବାରକୁ ସରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ପୁରା ପରିବାର ରୋଜଗାରିଆ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସରକାର କେବେ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେଉଛନ୍ତି, ତାହା ଦେଖିବାର କଥା।
କ'ଣ ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ଦାସ।
କ'ଣ କହିବେ ଆପଣ, କେମିତି କଣ ହେଲା?
କ୍ଷୀର ଦେବାକୁ ଯାଇଥିଲେ, ମୂଲ ଲାଗି ଆସିକିରି କ୍ଷୀର ଦେବାକୁ ଯାଇଥିଲେ, ଆସିକି ଗାଡ଼ି ବାଡ଼େଇ ଦେଲା।
କ'ଣ ଦାବି ରଖିବେ?
କେମିତି ଚଳିବୁ? ମୋ ଦୁଇଟା ଛୁଆଙ୍କୁ କେମିତି ମଣିଷ କରିବି? ମୋ ଦାବି ପୂରଣ କିଛି କରନ୍ତୁ ଆପଣ। ଛୁଆମାନଙ୍କୁ ନେଇ କେମିତି ଚଳିବି? କିଛି କେହି ନାହାନ୍ତି ମୋ ଛୁଆଙ୍କର, କେହି ନାହାନ୍ତି, ଆଗକୁ ନାହାନ୍ତି, ପଛକୁ ନାହାନ୍ତି।
ସୁରେଶ ଦାସ ତାଙ୍କ, ମୁଁ ତାଙ୍କ ଭାଇ ହେବି ତାଙ୍କର। ମୁଁ ଆକ୍ସିଡେଣ୍ଟ ଗୋଟେ, ସିଏ ତ ଯାଇଥିଲେ ମୂଲିଆ ମଜୁରୀ କାମ କରନ୍ତି, ଯାଇଥିଲେ କ୍ଷୀର ଦେଇକିନା ଯାଇଥିଲେ, ଓମ୍ଫେଡ଼ ଯାଇଥିଲେ କ୍ଷୀର ଦେବା ପାଇଁ। ଦେଖିଲା ବେଳକୁ ଗାଡ଼ି ସାମ୍ନାସାମ୍ନି ତାଙ୍କର ଧକ୍କା ହେଉଛି ତାଙ୍କର, ସେଇ ସ୍ପଟ୍ ଡେଥ୍ ହିଁ ସେଇଠି ହେଇଯାଇଛି। ସେଇ 9ଟା ଟାଇମ୍ ହେଇଯିବ, ରାତି 9ଟା।
କ'ଣ ଚାହୁଁଛନ୍ତି ଦାବି ରଖିବେ?
ଦାବି, ସେମାନଙ୍କର ପିଲା ଦୁଇଟି ଅଛନ୍ତି, ସ୍ତ୍ରୀଟେ, ସେ କେମିତି କ'ଣ ଚଳିବେ ତାଙ୍କ ପିଲାଙ୍କୁ ନେଇକି? ତ ଆମେ ମାନେ ଚାହୁଁଛୁ କି ତାଙ୍କର କିଛି କ୍ଷତିପୂରଣ, ତାଙ୍କ ସଂସାର କେମିତି ଚାଲିବ, ତାଙ୍କ କ୍ଷତିପୂରଣ କିଛି ଦିଆଯାଉ। ଯଦି କ୍ଷତିପୂରଣ ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।